ଆମେ ସମସ୍ତେ ଜାଣିଛେ, ଆମ ବାଲିକୁଦା ଆଉ ଏରସମା ନିର୍ବାଚନ ମଣ୍ଡଳୀରେ ଏରସମା ବ୍ଲକର ନୂଆଗାଁରେ ମହାବୀରଙ୍କର ମନ୍ଦିର, ପ୍ରତିଷ୍ଠିତ ମନ୍ଦିର। ମହାବୀରଙ୍କ ମନ୍ଦିରରେ ମୁଁ ଯାଇଥିଲି। ସେଠି ଆମର 8000 ପାଖାପାଖି ଲୋକ କୋଣ ଅନୁକୋଣରୁ ଆସିଥିଲେ। 25 ପଞ୍ଚାୟତରୁ, 30 ପଞ୍ଚାୟତରୁ, 55 ପଞ୍ଚାୟତରୁ ବହୁତ ଲୋକ ଆସିଥିଲେ। ବାଲିକୁଦାର ବି ଲୋକ ଆସୁଛନ୍ତି, ଜଗତସିଂହପୁର ବି ଲୋକ ଆସୁଛନ୍ତି। ଯେହେତୁ ପ୍ରସିଦ୍ଧ ଆମର ଢିଙ୍କିଆରେ ବୈଦେହୀ ମନ୍ଦିରରେ ବି ଆପଣ ଦେଖୁଛନ୍ତି, 1000 ପାଖାପାଖି ଲୋକ ଏଠି ଆସୁଛନ୍ତି, ପ୍ରତିବର୍ଷ ଆସନ୍ତି। ଆମର ଓଡ଼ିଶାରେ ସବୁବେଳେ ଐତିହ୍ୟ, ସଂସ୍କୃତି, କଳାକୁ ନେଇକି ଓଡ଼ିଶା ବଞ୍ଚିଛି। ତେଣୁ ସମସ୍ତଙ୍କୁ ମୁଁ ଏ ନବବର୍ଷର, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ।
ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ନେଇ ଯେମିତି ସରକାରକୁ ଆସିଛି, ଓଡ଼ିଆମାନଙ୍କର ଭାବକୁ ବୁଝିଛି, କ'ଣ କହିବେ? ନବବର୍ଷରେ ନୂତନ ଆଶା ନେଇକି ଓଡ଼ିଆ କର୍ମୀମାନଙ୍କୁ, ଆମର ଯେଉଁ ଭାଇମାନଙ୍କୁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ମୁଁ କହିବି ଏଇଟା ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର। ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛି, ତାର ଗୁହାରି ଜଣେଇ ପାରୁଛି। ତେଣୁ ଏଠି ଆମେ ସମସ୍ତେ ମିଶିକି ଯୁବପିଢ଼ି କେମିତି ଆମ ସମାଜକୁ ଆଗକୁ ନେବା, ଆମ ୱାର୍ଡ଼ ହଉ, ପଞ୍ଚାୟତ ହଉ, ଆମ ବ୍ଲକ ହଉ, କେମିତି ବିକଶିତ ହେବ। ଯେଉଁ 2036ରେ ବିକଶିତ ଓଡ଼ିଶାର ଆମେମାନେ ସ୍ୱପ୍ନ ଦେଖୁଛେ, ମୋ ହିସାବରେ ଯେପର୍ଯ୍ୟନ୍ତ ବିକଶିତ ୱାର୍ଡ଼ ହେଇନି, ବିକଶିତ ଗାଁ ହେଇନି, ବିକଶିତ ବ୍ଲକ ହେଇନି, ସେ ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ହେଇପାରିବନି। ତେଣୁ ମୋ ନଜରରେ ଆଜି ଓଡ଼ିଆ ନବବର୍ଷରେ ଆମର ସମସ୍ତ ଯୁବପିଢ଼ିଙ୍କୁ ମୋର ଗୋଟିଏ ମେସେଜ, ଆମେ ଏକ ହେଇକି, ଦଳ ବଳ ନିର୍ବିଶେଷରେ ଏକ ହେଇକି ନିଜ ପଞ୍ଚାୟତ ପାଇଁ କେମିତି କାମ କରିବା, ନିଜ ପଞ୍ଚାୟତର କେମିତି ଉନ୍ନତି ହେବ, ସେଥିପାଇଁ ଆମ ସମସ୍ତଙ୍କର ଗୋଟେ ସାମୂହିକ ଲକ୍ଷ୍ୟ ରହିବ।
ଯେଉଁ ଭାଇମାନଙ୍କର ମନ ଊଣା ରହିଛି, ସେମାନେ ପ୍ରେସ୍ ମିଟ୍ କରି ବିଭିନ୍ନ ପ୍ରକାର ବାର୍ତ୍ତା ଆପଣଙ୍କ ନାଁରେ ଆଣୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଦଳରେ ସମସ୍ତଙ୍କର ଅଧିକାର ଅଛି। ମୁଁ ତ ସାଧାରଣ ମଣିଷଟିଏ। ଆମର ଦେଶର ପ୍ରଧାନମନ୍ତ୍ରୀକି ବି ସେମାନେ ଛାଡ଼ୁନାହାନ୍ତି, ବୁଝିପାରିଲେ କି? ତେଣୁ ମୁଁ ତ ଗୋଟେ ସାଧାରଣ ମଣିଷ, ଲୋକଙ୍କର ସେବା କରିବାକୁ ଆସିଛି, କାମ କରିବାକୁ ଆସିଛି। କିଏ ସୋସିଆଲ ମିଡ଼ିଆରେ କ'ଣ କହିଲା, ମୁଁ ଯଦି ତାକୁ ଦେଖିକି ମୋ ଜୀବନ ବଞ୍ଚିପାରିବି? ମୋର ଗୋଟିଏ ଲକ୍ଷ୍ୟ, ଲୋକଙ୍କର ସେବା କରିବାକୁ ଆସିଛି। ସାଧାରଣ ଲୋକ ଜାଣିଛନ୍ତି ସତ୍ୟସାରଥୀ ମହାନ୍ତି କ'ଣ। ଯଦି ଗୋଟାଏ ବାଲିକୁଦା ଏରସମା ବିଧାନସଭାରେ ଯଦି ହାରିଲା ଦିନଠୁ ଦିନ ରାତି 24 ଘଣ୍ଟା ଲୋକଙ୍କ ପାଖରେ କିଏ ବୁଲୁଛି, ସେ ହେଲା ସତ୍ୟସାରଥୀ ମହାନ୍ତି। ସତ୍ୟସାରଥୀ ମହାନ୍ତି ଏଠି 5000, 10,000 ପିସି କମେଇବାକୁ ଆସିଲେ। ସତ୍ୟସାରଥୀ ମହାନ୍ତି ଏକାକି କାପାବୁଲ, ଯିଏ ବର୍ଷକୁ 2 କୋଟି ଟଙ୍କା ତା ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛି। ଆପଣଙ୍କୁ ଲାଗୁଛି କି ମୁଁ ଏଇ ଦଳର ଇଏ ଯୋଉ ଛୋଟ ମୋଟ କାମ ଦେଇ, ପିସି ଦେଇକି ମୋ ଘର ଚଳେଇବି? ଆଜ୍ଞା, ମୁଁ ସାମର୍ଥ୍ୟ ରଖୁଛି ଆଗାମୀ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ କାମ କରିବା ପାଇଁ। ସେତିକି ଶକ୍ତି ସାମର୍ଥ୍ୟ ମୋତେ ଭଗବାନ ଦେଇଛି। ମୁଁ ଗର୍ବର ସହିତ କହୁନି, ମୁଁ ଆସିବା ଦିନଠୁ ଏ ମାଟିର ଟଙ୍କାଟେ କେବେ ଛୁଇଁନି, ନା ମଲା ପର୍ଯ୍ୟନ୍ତ ଛୁଇଁବିନି। ଆଜି ମା ବୈଦେହୀଙ୍କ ପୀଠରେ ଆପଣଙ୍କୁ କଥା ଦେଇକି ଯାଉଛି। ଯିଏ ବି କହୁଛି, ଗୋଟେ ଆପଣ ପ୍ରୁଫ୍ ତ ନିଅନ୍ତୁ। ଆପଣ ତ ମିଡ଼ିଆ ନା, ଗୋଟେ ପ୍ରୁଫ୍ ନିଅନ୍ତୁ କାହାଠୁ। କହିବାକୁ ତ ଆଜ୍ଞା କିଏ କାହାକୁ ସୋସିଆଲ ମିଡ଼ିଆରେ କିଛି ବି କହିଦଉଛି। ମୁଁ କହିଲି ପରା, ଆମର ନରେନ୍ଦ୍ର ମୋଦି କ'ଣ କହିଲେ, ପ୍ରଧାନମନ୍ତ୍ରୀ, ଦିନକୁ 2 କିଲୋ ଲେଖା ଗାଳି ସେ ଶୁଣୁଛନ୍ତି। ହଁ, ଆମର ବି ଅଭ୍ୟାସ ହେଇଗଲାଣି ଗାଳି ଶୁଣିବା। ମିଛ ଆଲିଗେସନ ଲୋକ ଲଗାଉଛନ୍ତି, ଲଗାନ୍ତୁ। ଆଉ କେହି ଲଗାଉନାହାନ୍ତି। ସେ କିଛି ଆମରି ନିଜର ଲୋକ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, ସେଇମାନେ ଲଗାଉଛନ୍ତି। ଆମ ସାମ୍ନାରେ କୋଉଠି ବିଜେଡି, କଂଗ୍ରେସ ଆମକୁ ଦୂର ଦୂର ପର୍ଯ୍ୟନ୍ତ ବିପକ୍ଷରେ ଦେଖାଯାଉନାହାନ୍ତି। ବିଜେପି ପୁରା ଶୂନ୍ୟ କରିଦେବ ଏଠି ସମସ୍ତେ।
ସେମାନଙ୍କୁ ଆହ୍ୱାନ କଣ ଦେବେ? ସେମାନଙ୍କୁ ଆହ୍ୱାନ କ'ଣ ଦେବେ?
ସେମାନେ ଆମ ଭାଇ, ଆମ କର୍ମୀ। ସିଏ ଭୁଲ କଲେ ବୋଲି ମୁଁ ଭୁଲ କଲ୍ କରିବି? ଏ ବଡ଼ ବିଜେପି ଦଳଟା ରାଷ୍ଟ୍ରର ନୁହଁ, ଦେଶର ନୁହଁ, ଦେଶ ବାହାରେ ବି ଆପଣ ଯଦି ଦେଖିବେ, ଇଏ ପୁରା ଭାରତରେ ସର୍ବବୃହତ ପାର୍ଟି, ବିଶ୍ୱର ସର୍ବବୃହତ ପାର୍ଟି। ଆମେ ଘରେ ଚାରିଟା ଭାଇ ରହୁଛେ, ବାଡ଼ିଆ ପିଟା ହଉଛେ, ତ ଏ ପାର୍ଟି ଭିତରେ ହଜାର ହଜାର ଲୋକ ଅଛନ୍ତି। କ'ଣ ସାନ ଭାଇଟା କହିଦେଇଛି, କିଛି ଅସୁବିଧା ନାହିଁ।
ମୁଁ ହେଉଛି ରବୀନ୍ଦ୍ର କୋହଲି, ଠାକୁର ପୂଜାରୀ। ଆମ ବାପା ଅଜା ଆଗରୁ ଠାକୁର ପୂଜା କରି ଆସୁଛନ୍ତି। ପ୍ରାୟ 100 ବର୍ଷ ଏଠି ବହୁତ ବଡ଼ ବଡ଼ ମାନସିକ ପୂରଣ ହୁଏ। ଏଠାରେ ଝାମୁ ହୁଏ, ଝାମୁଯାତ୍ରା କରନ୍ତି। ତାପରେ ଆମର ଏଠି ଯାତ୍ରା ବି ହୁଏ। ବହୁତ ବହୁତ ଦୂର ଦୂରାନ୍ତ ଲୋକ, ବହୁତ ଲୋକ, ହଜାର ହଜାର ଲୋକ ଆସନ୍ତି।
ମାଙ୍କର ଏ ଯୋଉ ଉଠେଇ ଯୋଉ ତ୍ରିଲୋଚନପୁର ଗ୍ରାମରେ ଏଠି ମା ଯୋଉ ବିରାଜ କରୁଛନ୍ତି, କେତେ ବର୍ଷ ହେଲା ଧରି ଏଠି ଚାଲିଲାଣି? ମାଙ୍କର ଏଠି କେତେ ବର୍ଷ ହେଲା ଏଠି ପୂଜା କାନ୍ତି ହେଲାଣି?
ଏଠି
କ'ଣ କହିବେ ମାଙ୍କ ପୀଠ ମହିମା? ହଜାର ହଜାର ଭକ୍ତ ଛୁଟି ଆସୁଛନ୍ତି ଆଖପାଖ ଗାଁରୁ। କ'ଣ କହିବେ ମାଙ୍କ ଭିତରେ କହିବେ?
ମାଙ୍କର ବହୁତ ତାର ପିଲାପିଲି।
ନହେଲେ ଏଠାରେ ମାନସିକ କଲେ ପିଲାପିଲି ହୁଅନ୍ତି। କାହାର ରୋଗ ହେଲେ ବି ଏଠାରେ ବହୁତ ମାନେ ଭଲ ହୁଅନ୍ତି। ବହୁତ ଦୁନିଆ ପ୍ରକାର ମାନସିକ ଭଲ ମନ୍ଦ କରନ୍ତି।
ଏଠି ହରିନାମ ସଂକୀର୍ତ୍ତନ 3 ଦିନ ବ୍ୟାପୀ ଧରି ଚାଲିଛି।
ଅଷ୍ଟମପହରି ଆମର ଏଠି 150 ବର୍ଷ ହେଲାଣି। ଅଷ୍ଟମପହରି ଏଠି ଆମର ହେଲାଣି ଅଷ୍ଟମପହରି।
ଆଉ କ'ଣ ଏଠି ପରମ୍ପରା ସବୁ ଅଛି?
ପରମ୍ପରା ଆମର ଅଛି ମକର ସଂକ୍ରାନ୍ତି, ଦୁର୍ଗାଷ୍ଟମୀ, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ସୀତା ରାମନବମୀ, ସୀତା ନବମୀ, ଅକ୍ଷୟ ତୃତୀୟା।
ଯୋଉ ଢ ଢ ନିଆଁରେ ଯୋଉ ରାଉଳ ମାନେ ଚାଲିକି ଯାଉଛନ୍ତି, ତାଙ୍କୁ କିଛି କଷ୍ଟ ଅନୁଭବ ହୁଏନି? ଢ ଢ ନିଆଁରେ ଯୋଉ ରାଉଳ ମାନେ ଚାଲିକି ଯାଉଛନ୍ତି, ମାଙ୍କ କାନ୍ଧେଇକି ଯୋଉ ଯାଉଛନ୍ତି, କଷ୍ଟ ଅନୁଭବ କିଛି ହୁଏ ନାହିଁ?
ନା, ଏଠି ଆମର ମାଆଙ୍କ ଦୟା ଇଏ ନାହିଁ, ବହୁତ ବହୁତ।